ତତେ କହିବାକୁ ପଡ଼ିବ। କି ହେଲା ଦଣ୍ଡ ନୃତ୍ୟ କଥା ଆଉ କହରେ ନାଗର ବର। ଝାମ ନୃତ୍ୟ କଥା ଶୁଣିବା ପାଇଁ ମନ ବଳି ଅଛି ମୋର ରେ କୁହ ନବ ନାଗର। ଝାମ ନୃତ୍ୟ କଥା
କାରବାରରେ କୁହ ନବ ନାଗର।
ଝାମୁ ନୃତ୍ୟ କଥା ଶୁଣିବା ପାଇଁ ଏ ମନ ବଳି ଅଛି। ଆଉ ଏ ଯାହା ଯାହା କଲେ ଶିବ ମହା ଏବେ କହୁଅଛି ଧୀରେ ଶୁଣ ମନ। ଆଉ ବିଦାୟ ନେଇଣ ସେ ଚଢ଼ୟା ବୀର ଏ କୈଳାସ କନ୍ଦରେ। ଆଉ ଏ ଶିବଙ୍କର ପାଦେ ଧ୍ୟାନ ଲଗାଇ ତାଙ୍କୁ ଦିନ ରାତିଟି ଡାକି।
ଶିବ ପ୍ରସନ୍ନ ହେଲେ, ଚଢ଼ୟାକୁ ଯାଚି ବର ଦେଲେ ଲୋ ଶିବ ପ୍ରସନ୍ନ ହେଲେ।
ଶିବ ମହାପ୍ରଭୁ କେଉଁ ବର ଦେଲେ, କି ବର ମାଗିଲା, ସେଇ ସବୁ କଥା ଖୋଲି ମୋ କୁହ ସଞ୍ଚୟ ପିଟା
ରେ ମୋର ନବ ନାଗର, ଶୁଣିବାକୁ ଇଚ୍ଛା ହେଲା ମୋର ରେ କୁହ ନବ ନାଗର।
ଚଢ଼ାଇ ମାରିଣ କୁଟୁମ୍ବ ପଶିବା ଏ ବର ଗୋଟିକ ମାଗିଲା। ଆଉ ଏ ଅସ୍ତୁ କହିଦେଲେ ଭୋଳା ପୁଣି ଚାରି ପାଖି
ଏମାନଙ୍କୁ ନ ମାରି ଅନ୍ୟ ବନକୁ ଯାଅ ବାହାରି ଏମାନଙ୍କୁ।
ଦୋଷ ନାହିଁ ମୋର, ଶିକାର କରି କୁଟୁମ୍ବ ପାଳରେ ଦୋଷ ନାହିଁ ମୋର।
ବର ନେଇକରି ସେ ଚଢ଼େୟା ବୀର କେଉଁ ବନସ୍ତକୁ, କେଉଁ ପକ୍ଷୀ ମାରି କୁଟୁମ କେଉଁ ଦୋଷଟି
ପାଇଲା ରେ ବର ମାଗି ନ ଜାଣି, ତାକୁ ଠକି ଦେଲେ ସୁର ପାଣିରେ ବର ମାଗି ନ ଜାଣି।
ବର ନେଇ କରି
ଦେଖି ବିନାଶ କରନ୍ତେ ହଂସ ଈଶ୍ୱର ଡାକିଲା। ତରୁ ଦୁଇ ଗୋଟି କେଳା ତହୁଁ ଜାତ କରାଇଲେ। ନୀଳ କାମାକ୍ଷ ବନକୁ
ଚଢ଼େଇବାକୁ ପ୍ରାଣେ
ପ୍ରଭୁ ଅଙ୍ଗରେ ମିଳେ।
ସ୍ୱାମୀକୁ ପାଇବା ଆସେ, ଚଢଉଣି କାମାକ୍ଷା
ବନକୁ ଗଲେ
କାମାକ୍ଷା ବନକୁ ଗଲା। ସ୍ୱାମୀ
ନ ପାଇ କାମାକ୍ଷ ଋଷିଙ୍କ ନିକଟେ ହାଜର ହେଲା।
ଚଡ଼ୟା ନିକଟେ ହୁଅନ୍ତେ ପ୍ରସନ୍ନ ଚଡଉଣି ପାଦେ।
କେଳୁଣି ଚଡଉଣି ପାଦେ ପଡ଼ି।
ତାକୁ ବଞ୍ଚାଅ ସ୍ୱାମୀ।
କୁମୋହର ଗହୀନ ପାଦ ଧରି କଲା ଅଳି।
ଭକ୍ତିରେ ତାହାର ସନ୍ତୋଷ ହୋଇଣ ମୃତ୍ୟୁ
ସଞ୍ଜୀବନୀ ପରି କେଳୁଣିଲା ମୃତ୍ୟୁ ସଞ୍ଜୀବନୀ ପରି।
ଆଉ
ଉଠନ୍ତେ ଚଢ଼ୟା କର ପତ୍ର ଯୋଡ଼ି ପାଦ ଧରି କଲା ଅଳି।
ଚଢ଼ୟାର ଲୀଳା କହିଲି ବୁଝାଇ ଦୋଷ ନ ଧରିବ ମୋର।
ସୁଜନେ ଦୋଷ ନ ଧରିବ ମୋର।
କହଇ ଶରତ କର ପତ୍ର ଯୋଡ଼ି।
ଠାକୁରେ ଉଦ୍ଧାର।